ଆଜିଠୁ ବିଶ୍ୱ ହକି ମହାକୁମ୍ଭ। ଭୁବନେଶ୍ୱରର ସବୁଠି ହକି ଫିଭର। ପ୍ରସ୍ତୁତ 16ଟି ଦେଶର ଖେଳାଳି। ସାମିଲ ହେବାକୁ ପହଞ୍ଚିଲେଣି ବଲିଉଡ୍ ଷ୍ଟାରକାଷ୍ଟ। ଏବେ ଅପେକ୍ଷା ଉଦ୍ଘାଟନୀ ଉତ୍ସବକୁ।
ଜୟ ହିନ୍ଦ ହିନ୍ଦ ଜୟ ଇଣ୍ଡିଆ।
ଇତିହାସ ଅପେକ୍ଷାରେ ଓଡ଼ିଶା। ଏକ ନୂଆ ଅଧ୍ୟାୟ ଯୋଡ଼ିବ ହକି ବିଶ୍ୱକପ୍। ଏଥିପାଇଁ ସଜେଇ ହୋଇଛି ରାଜଧାନୀ। କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ କରି ଜନପଥ, ପୁରୁଣା ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ନବକଳେବର। ସନ୍ଧ୍ୟା ହେଲେ ଆଲୋକମାଳାରେ ଝଲସୁଛି ରାଜଧାନୀ। 16 ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ ମଞ୍ଚରେ ଦେଖିବାକୁ ମିଳିବ ଶାହରୁଖ ଓ ମାଧୁରୀଙ୍କ ଭଳି ସୁପରଷ୍ଟାରକୁ। ଏଆର୍ ରେହମାନଙ୍କ ସଙ୍ଗୀତର ଯାଦୁରେ ବିଭୋର ହେବେ ସଭିଏଁ। ଏବେ ଅପେକ୍ଷା ସେହି ମୁହୂର୍ତ୍ତକୁ।
ଇତିହାସ ରଚିବା ଅପେକ୍ଷାରେ ଓଡ଼ିଶା। ଚମକିଲାଣି ସାରା ଭୁବନେଶ୍ୱର। ସବୁଠି ହକି ବିଶ୍ୱକପ୍ ଫିଭର। ଉଦ୍ଘାଟନୀ ସମାରୋହରେ ମଞ୍ଚରେ ଦେଖିବାକୁ ମିଳିବ ଶାହରୁଖ ଏବଂ ମାଧୁରୀଙ୍କ ଭଳି ସୁପରଷ୍ଟାରଙ୍କ ପ୍ରଦର୍ଶନ। ଏଆର୍ ରେହମାନଙ୍କ ସଙ୍ଗୀତର ଯାଦୁରେ ବିଭୋର ହେବେ ଦର୍ଶକ। 43 ବର୍ଷ ତଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ କ୍ୱାଲାଲମ୍ପୁରରେ ବିଶ୍ୱ ବିଜେତା ହୋଇଥିବା ଭାରତୀୟ ଦଳକୁ ବି ଏହି ମଞ୍ଚରେ ଦେଖିବାକୁ ମିଳିବ। ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟରେ ଏହି ବିଶ୍ୱ ବିଜେତା ଦଳକୁ ପାଛୋଟି ନେବେ ଓଲିଉଡ ତାରକା ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଅଜିତ ପାଲ ସିଂଙ୍କ ସମେତ ଅନ୍ୟ ଖେଳାଳି ଏହି ନୃତ୍ୟ କାର୍ଯ୍ୟକ୍ରମର ଅଂଶୀଦାର ହୋଇ ମଞ୍ଚ ପ୍ରବେଶ କରିବେ। ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ସହ 1975 ମସିହାର ସେହି ବିଶେଷ ମୁହୂର୍ତ୍ତକୁ ମନେ ପକାଇବେ। ଦି ଆର୍ଥ ସଙ୍ଗ କେବଳ ଏକତାର ବାର୍ତ୍ତା ଦେବ ନାହିଁ, ପ୍ରତ୍ୟେକ କଳାକାରଙ୍କର ବେଶ ପୋଷାକ ଏକ ନିର୍ଦ୍ଦିଷ୍ଟ ବାର୍ତ୍ତା ବି ଦେବ। ମାଧୁରୀ ହୁଅନ୍ତୁ ଅବା ଶାହରୁଖ, ସମସ୍ତଙ୍କ ପାଇଁ ଏଭଳି କଷ୍ଟ୍ୟୁମର ବନ୍ଦୋବସ୍ତ କରାଯାଇଛି। ସମସ୍ତ 800 ନୃତ୍ୟଶିଳ୍ପୀଙ୍କ ଦେହରେ ଶୋଭା ପାଇବାକୁ ଥିବା କଷ୍ଟ୍ୟୁମ ନ କହି ନ କହି ଅନେକ କିଛି ବ୍ୟକ୍ତ କରିଦେବ। 16 ମିନିଟରେ ଦୁନିଆ ଦେଖିବ 14 ନୃତ୍ୟର ସଙ୍ଗମ। ଶାସ୍ତ୍ରୀୟ ଏବଂ ପାଶ୍ଚାତ୍ୟ ସଙ୍ଗୀତର ସଙ୍ଗମ ସହ ସୃଷ୍ଟି ହେବ ନୂଆ ଇତିହାସ। ହକି ବିଶ୍ୱକପ୍ ଉଦ୍ଘାଟନୀ ପର୍ବରେ ଭୂଦେବୀ ନୃତ୍ୟରେ ଏହିପରି ଚମକ ଭେଟିଦେବେ ସିଆମକ ଅରୁଣା ମହାନ୍ତି ଯୋଡ଼ି। ସାତୋଟି ଶାସ୍ତ୍ରୀୟ ନୃତ୍ୟର ବାଦ୍ୟ ଏକକାଳୀନ ବାଜିବ। ପ୍ରତି ଗ୍ରୁପରେ 7 ଜଣ ଲେଖାଏଁ ମୋଟ 49 ଜଣ ନୃତ୍ୟଶିଳ୍ପୀ ରହିଛନ୍ତି। ସମସ୍ତ ସାତୋଟି ନୃତ୍ୟ ଦଳ ସପ୍ତମାତୃକା ଭାବେ ପରିଚିତ ସାତ ଜଣ ମା ତଥା ସାତୋଟି ଶକ୍ତିକୁ ପ୍ରଦର୍ଶନ କରିବେ। ସିଆମକ ଦାବରଙ୍କ ନୃତ୍ୟ ନିର୍ଦ୍ଦେଶନାରେ ପ୍ରାୟ 1100 କଳାକାର ପ୍ରଦର୍ଶନ କରିବେ। ମଙ୍ଗଳବାରଠାରୁ ଆରମ୍ଭ ହେବ ହକି ମହାସମର। ବିଶ୍ୱର ଶ୍ରେଷ୍ଠ 16ଟି ଦେଶକୁ ଚାରୋଟି ପୁଲରେ ବିଭକ୍ତ କରାଯାଇଛି। କେବଳ ପୁଲ ବିଜେତା ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବା ବ୍ୟବସ୍ଥା ଥିବାବେଳେ ଚତୁର୍ଥ ତଥା ଶେଷ ସ୍ଥାନ ପାଇବା ଦେଶ ଏହି ପର୍ଯ୍ୟାୟରୁ ସ୍ୱଦେଶ ଫେରିବ। ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଦଖଲକାରୀ ଦଳଗୁଡ଼ିକୁ ନେଇ ଅତିରିକ୍ତ କ୍ରସ୍ ଓଭର ତଥା ପ୍ଲେ ଅଫ୍ ଖେଳାଯିବ, ଯେଉଁଥିରୁ ଅବଶିଷ୍ଟ ଚାରି କ୍ୱାର୍ଟର ଫାଇନାଲିଷ୍ଟ ବାହାରିବେ। ଫଳରେ ଅଧିକାଂଶ ଦଳ ପାଇଁ ଶେଷ ପର୍ଯ୍ୟନ୍ତ ଦ୍ୱାର ଉନ୍ମୁକ୍ତ ରହିବ। ସେମିଫାଇନାଲ ଡିସେମ୍ବର 15ରେ ଏବଂ ଫାଇନାଲ 16 ତାରିଖରେ ଖେଳାଯିବ। Bureau report, MBC news.
ଆଜିରୁ କଳିଙ୍ଗ ଷ୍ଟାଡିୟମରେ ଜମିବ ହକି ମହାସମର। ସହରରେ ପହଞ୍ଚି ସାରିଛନ୍ତି 16ଟି ଦେଶର ଖେଳାଳି। ଏହା ସହ ଦେଶ ଓ ଦେଶ ବାହାରୁ ଆସୁଛନ୍ତି ହକି ପ୍ରେମୀ। ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥା ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିଶ୍ୱକପ୍ ସରିବା ପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ଜୋନ୍ରେ ରହିବ ସ୍ମାର୍ଟ ସିଟି। ଏହା ସହ ସହରରେ ମୁତୟନ ହେବେ 75 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 250ରୁ ଅଧିକ ଅଫିସର।
ସାରା ରାଜ୍ୟରେ ଏବେ ହକି ଫିଭର। ଭୁବନେଶ୍ୱରରେ ଖେଳାଳିଙ୍କ ସହ ପହଞ୍ଚିଲେଣି ଦେଶ ବିଦେଶର କ୍ରୀଡ଼ା ପ୍ରେମୀ। ତେଣୁ ସୁରକ୍ଷା ନେଇ ତତ୍ପର ହେଉଛି ପୋଲିସ। ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ବିଶ୍ୱକପ୍ ସରିବା ପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ଜୋନ୍ରେ ରହିବ ସ୍ମାର୍ଟ ସିଟି। ସୁରକ୍ଷା ଦୃଷ୍ଟିରୁ ରାଜଧାନୀକୁ ଚାରୋଟି ସୁରକ୍ଷା ଜୋନ୍ରେ ଭାଗ କରାଯାଇଛି। ସହରରେ ମୁତୟନ ହେବେ 75 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 250ରୁ ଅଧିକ ଅଫିସର। ଖେଳାଳି ଏବଂ ସେମାନେ ରହୁଥିବା ହୋଟେଲ, ଷ୍ଟାଡିୟମ ଓ ଦର୍ଶକ, ପାର୍କିଂ ଓ ଟ୍ରାଫିକ ଏବଂ ପୁରା ସହର ଗୋଟିଏ ଜୋନ୍ରେ ରହିବ। ଆତଙ୍କବାଦୀ ଆକ୍ରମଣ ପ୍ରତିରୋଧ କରିବା ନିମନ୍ତେ ଦୁଇଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆଠଟି କ୍ୱିକ୍ ଆକ୍ସନ ଟିମ୍ ଏବଂ 50 PCR van ବୁଲିବ।
Objective of security is to see that the entire event passes off peacefully, without any unpleasant incidents and flawlessly. And for that, we have made multiple arrangements.
ବିଶ୍ୱକପ୍ ହକି ଲାଗି ରାଜଧାନୀରେ ସାତୋଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ନୟାପଲ୍ଲୀ, ନିକୋ ପାର୍କ, ଶାସ୍ତ୍ରୀନଗର, ଜନତା ମଇଦାନରେ ଯାନବାହନ ରଖିବାକୁ ନିଷ୍ପତ୍ତି ହୋଇଛି। ହକି ପ୍ରେମୀଙ୍କ ପାଇଁ ଷ୍ଟାଡିୟମରେ ଏକ ଫ୍ୟାନ୍ ଭିଲେଜ କରାଯାଇଛି। ସେଠାରେ ମ୍ୟାଚ୍ ନଥିବା ଦଳର ଖେଳାଳି ଫ୍ୟାନ୍ଙ୍କ ସହ ମିଶିପାରିବେ।
Outside the malls area, there are few malls where these are installed. We provide some security there also. And some other places like Janta Maidan, Baramunda, BJP Nagar, the exhibition ground, Shahid Nagar, at all these places where some LEDs are kept or there are some fan zones created, there also we are making adequate security arrangement. Inside the stadium also, there is a big fan village is created where lots of stalls are there, different stalls are there, which attract large number of people. Only ticket holders are allowed there. We have made proper security arrangement in the fan village area.
ଏବେ ସବୁଠି ହକି ଫିଭର। ଉଦ୍ଘାଟନୀ ପାଇଁ ସମସ୍ତଙ୍କ ଅପେକ୍ଷା ଥିବାବେଳେ ଝଟକୁଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, ଏମ୍ବିସି ନ୍ୟୁଜ୍।
ସେପଟେ ବିଶ୍ୱକପ୍ ହକି ପାଇଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ଭୁବନେଶ୍ୱରରେ ଉଦ୍ଘାଟନୀ ଉତ୍ସବ ହେଉଥିବା ବେଳେ ଆଜି ରାଜଧାନୀର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସେହିପରି ରାଜ୍ୟର ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ଅପରାହ୍ନ 1:30ରୁ ଛୁଟି ହେବ। ଏପରିକି ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ 1:30ରୁ ଛୁଟି ହୋଇଯିବ। ସେହିପରି 28 ତାରିଖରେ କଟକରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏହିଦିନ କଟକ ସହରର ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ 1:30ରୁ ବନ୍ଦ ରହିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ହକି ବିଶ୍ୱକପ୍ ପୂର୍ବରୁ ସମସ୍ତ ହକି ଦଳର ଅଧିନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ଦେଶର ଅଧିନାୟକଙ୍କ ସହ ମୁକ୍ତେଶ୍ୱର ମନ୍ଦିରରେ ବୁଲିବା ସହ ଫଟୋସୁଟ୍ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ମୁକ୍ତେଶ୍ୱର ମନ୍ଦିର ପହଞ୍ଚି ଅଧିନାୟକଙ୍କୁ ସାକ୍ଷାତ କରିଥିଲେ। ଏନେଇ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଜି ହକି ଉଦ୍ଘାଟନୀ ଉତ୍ସବ ଥିବା ଭଳି ହକି ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବି ବଢ଼ିବାରେ ଲାଗିଛି।